ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜଗତ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି, ପିଏମ୍ କିଷାନ ଟ୍ରାକ୍ଟର ଯୋଜନା। ଏହି ଯୋଜନାରେ କେଉଁମାନେ ଲାଭ ପାଇପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ ଏହି ଟ୍ରାକ୍ଟର କେମିତି ପାଇପାରିବେ, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ନୂଆ ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ। ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ସରକାର ଏହି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଶୁଭ ଆରମ୍ଭ କରିଥିଲେ 2019ରେ ଏବଂ ଏହି ଯୋଜନା 2019ରେ ଶୁଭ ଆରମ୍ଭ କରି ବନ୍ଦ କରିଦେଇଥିଲେ ଏହି ସ୍କିମ୍। କିନ୍ତୁ ଏବେ 2024 ପାଇଁ ପୁଣି ଥରେ ସରକାର ଶୁଭାରମ୍ଭ କରିଛନ୍ତି ଏହି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା। ନଭେମ୍ବର 27ରେ ଶୁଭାରମ୍ଭ କରିଦେଇଛନ୍ତି ଏବଂ ଯେଉଁ ଚାଷୀ ଭାଇମାନଙ୍କର 2 ହେକ୍ଟର ଜମି କିମ୍ବା 3 ହେକ୍ଟର ଜମି ରହିଛି ଏବଂ ଆପଣ ଗୋଟିଏ ଚାଷୀ ହୋଇଥିବେ, ସେଇ ଚାଷୀ ଭାଇମାନଙ୍କ ଏହି ଯୋଜନାରେ ଲାଭ ପାଇପାରିବେ। ଏବଂ ଏହି ଯୋଜନାରେ ଚାଷୀ ଭାଇମାନଙ୍କୁ ସରକାର 20% କିମ୍ବା 50% ଛାଡ଼ ସବସିଡ଼ିରେ ଟ୍ରାକ୍ଟର ପ୍ରଦାନ କରୁଛନ୍ତି ସରକାର। ଏବଂ ଏହି ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଆପଣଙ୍କର ଡକୁମେଣ୍ଟ ଲାଗିବ ଆଧାର କାର୍ଡ଼, ଜମି କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ଫଟୋ। ଏହି ସବୁ ଡକୁମେଣ୍ଟକୁ ନେଇ ଆପଣ CSC ସେଣ୍ଟରରେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ଗୋଟିଏ ଫର୍ମ ଭରିବାକୁ ପଡ଼ିବ। ଆପଣଙ୍କୁ ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ତରଫରୁ ବ୍ଲକ ମାଧ୍ୟମରେ ସବସିଡ଼ିରେ ଟ୍ରାକ୍ଟର ପ୍ରଦାନ କରାଯିବ। ତାହେଲେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଭିଡ଼ିଓରେ ଆପଣ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।